କୁମାର। Thank you.
ଭାଇ, କ'ଣ କହିବେ? କୁମାର ଭାଇ ତ ଏତେ ଲେଟ୍ରେ ଆସିଲେ ୱିଶ୍ କରିବା ପାଇଁ, ଆଉ କ'ଣ କହିବେ?
କୁମାର ଜମା ଲେଟ୍ କେବେ ବି ନୁହନ୍ତି। ସେ ମୋତେ କାଲି ବି ୱିଶ୍ କରିଛନ୍ତି। ଆଉ ସେ ସବୁଦିନ ମୋ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ସବୁଦିନ ମୋ ପାଇଁ ୱିଶ୍ କରୁଛନ୍ତି। ତ ସିଏ ଲେଟ୍ କେବେ ବି ହେଇପାରିବେନି ଭାଇ। ମୁଁ ମଣିଷ ମଣିଷର, ଭାଇ ଭାଇର ହୃଦୟର ସମ୍ପର୍କ ଯୋଉଠି ଥାଏ ନା ପ୍ରକୃତରେ, ସେଠି ଲେଟ୍ କ'ଣ, ଜଲ୍ଦି କ'ଣ, ସବୁବେଳେ।
ଭିଡ଼ିଓ କଲିଂରେ କଥା ହେଇଥିଲେ।
ହଁ, ଆମେ ଭିଡ଼ିଓ କଲ୍ ୟେସ୍, ଆମେ ଭିଡ଼ିଓ କଲ୍ ସେ କାଲି ଥିଲେ ଜଗାଙ୍କ ପାଖରେ।
ଭିଡ଼ିଓ କଲିଂ କରିଥିଲେ ତାହେଲେ? ତାହେଲେ ଠିକ୍ ଅଛି।
ବଡ଼ ଦାଣ୍ଡରେ ଥିଲେ।
ଜଗା ପତାକା ଆଣିକି ଆସିଛି ଭାଇଙ୍କ ପାଖକୁ ଆଉ।
ତ ରେଡି ତାହେଲେ।
Thank you Kumar. Jay Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ। ଜୟ ଜଗନ୍ନାଥ। କୁମାର। Thank you.
ଭାଇ, କ'ଣ କହିବେ? କୁମାର ଭାଇ ତ ଏତେ ଲେଟ୍ରେ ଆସିଲେ ୱିଶ୍ କରିବା ପାଇଁ, ଆଉ କ'ଣ କହିବେ?
କୁମାର ଜମା ଲେଟ୍ କେବେ ବି ନୁହନ୍ତି। ସେ ମୋତେ କାଲି ବି ୱିଶ୍ କରିଛନ୍ତି। ଆଉ ସେ ସବୁଦିନ ମୋ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ସବୁଦିନ ମୋ ପାଇଁ ୱିଶ୍ କରୁଛନ୍ତି। ତ ସିଏ ଲେଟ୍ କେବେ ବି ହେଇପାରିବେନି ଭାଇ। ମୁଁ ମଣିଷ ମଣିଷର, ଭାଇ ଭାଇର ହୃଦୟର ସମ୍ପର୍କ ଯୋଉଠି ଥାଏ ନା ପ୍ରକୃତରେ, ସେଠି ଲେଟ୍ କ'ଣ, ଜଲ୍ଦି କ'ଣ, ସବୁବେଳେ।
ଭିଡ଼ିଓ କଲିଂରେ କଥା ହେଇଥିଲେ।
ହଁ, ଆମେ ଭିଡ଼ିଓ କଲ୍ ୟେସ୍, ଆମେ ଭିଡ଼ିଓ କଲ୍ ସେ କାଲି ଥିଲେ ଜଗାଙ୍କ ପାଖରେ।
ଭିଡ଼ିଓ କଲିଂ କରିଥିଲେ ତାହେଲେ? ତାହେଲେ ଠିକ୍ ଅଛି।
ବଡ଼ ଦାଣ୍ଡରେ ଥିଲେ।
ଜଗା ପତାକା ଆଣିକି ଆସିଛି ଭାଇଙ୍କ ପାଖକୁ ଆଉ।
ତ ରେଡି ତାହେଲେ।
Thank you Kumar. Jay Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।